କରୋନା ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ରହିଯାଇଥିବା ଲୋକେ ବିଭିନ୍ନ ଉପାୟ ଅବଲମ୍ବନ କରି ଭିଟାମାଟି ମୁହାଁ। ତେବେ ଅନେକ ଏବେ ବିପଦସଂକୁଳ ଜଳପଥକୁ ଉପାୟ ଭାବେ ବାଛି ନେଇଛନ୍ତି। ଗତକାଲି ଚେନ୍ନାଇରୁ ଆସିଥିବା 38 ଜଣ ଶ୍ରମିକଙ୍କୁ ଗଞ୍ଜାମ ଉପକୂଳ ପାପିସୋନପୁରରୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିବା ପରେ ସରକାରଙ୍କ ଚିନ୍ତା ବଢ଼ିଛି। ଏଭଳି ଦୁଃସାହସିକ ଓ ବିପଦପୂର୍ଣ୍ଣ ଜଳପଥ ଦେଇ ଆସୁଥିବା ଡଙ୍ଗା ଓ ଲୋକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ। ଡଙ୍ଗା ଚାଳକଙ୍କ ଉପରେ କଡ଼ା କଟକଣା ମଧ୍ୟ ଜାରି ହୋଇଛି। ଏହାସହ ସମସ୍ତ ମେରାଇନ୍ ଥାନା ପୋଲିସକୁ ସତର୍କ ରହିବାକୁ କୁହାଯାଇଛି।
ବେଆଇନ ଭାବେ ଜଳପଥରେ ନିଜ ଭିଟାମାଟି ଫେରୁଛନ୍ତି ଶହ ଶହ ଓଡ଼ିଆ। ଏଣିକି ଏଭଳି ଜଳପଥ ଦେଇ ଫେରିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତି ଚେତାବନୀ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ଡଙ୍ଗା ଚାଳକଙ୍କ ଉପରେ ଏନେଇ ତୁରନ୍ତ କଟକଣା ଲଗାଯାଇଛି। ରାଜ୍ୟ ସରକାର ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ସାମୁଦ୍ରିକ ଥାନା ପୋଲିସକୁ ସମୁଦ୍ର ପଥ ଦେଇ ଜିଲ୍ଲାକୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବେଆଇନ ଭାବେ ଜଳପଥ ଦେଇ ବାହାର ରାଜ୍ୟରୁ ଲୋକ ଆଣିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
ଡଙ୍ଗା କିଣିକିରି 2 ଲକ୍ଷ ଟଙ୍କାରେ କ'ଣ କିଣିକିରି ପଳେଇ ଆସିଛନ୍ତି। ଡଙ୍ଗା କିଣିଦେଲେ 2 ଲକ୍ଷ ଟଙ୍କାରେ ଆଉ ପଳେଇ ଆସିଛନ୍ତି ସବୁ ୟଙ୍ଗ ପିଲାମାନେ। 30ରୁ 40 ବର୍ଷ ଭିତରେ ପିଲାଙ୍କର ବୟସ। ତେଣୁ ୟଙ୍ଗ ପିଲାମାନେ ଗୋଟେ ବୁଦ୍ଧି ବାହାର କଲେ, ଆମେ ନିଜେ ଚଳିକି ଯିବା ବୋଲିକିରି କାତ ଧରିଥିବେ, ଡଙ୍ଗା ଧରିକି ଆସିଛନ୍ତି ଗୋଟେ ସାହସ କରିକିରି। ଆଉ ନାଇଁ, ନିଶ୍ଚିତ ଭାବରେ ସେଇଟା ତ ହେବ, ତଦନ୍ତ ତ ନିଶ୍ଚିତ ଭାବରେ ହେବ। କେଉଁଠୁ ଆଇଲେ, କ'ଣ, କେଉଁ ପରିସ୍ଥିତିରେ, ପରିସ୍ଥିତି ବୋଲେ ତ ସେମାନେ ଏଇ ସିଚୁଏସନକୁ ଭୟଭୀତ ହେଇକିରି ଘରକୁ ପଳେଇବା ବୋଲିକିରି ଡଙ୍ଗା କିଣିକିରି ପଳେଇ ଆସିଛନ୍ତି।
ଗତକାଲି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର 38 ଜଣ ଶ୍ରମିକ ଜଳପଥ ଦେଇ ଏକ ଡଙ୍ଗା ସାହାଯ୍ୟରେ ଚେନ୍ନାଇରୁ ଆସି ଗଞ୍ଜାମ ପାତିସନପୁରଠାରେ ପହଞ୍ଚିଥିଲେ। 2 ଲକ୍ଷ ଟଙ୍କାରେ ସେମାନେ ଏହି ଡଙ୍ଗାକୁ କିଣିଥିଲେ। ଗତ 20 ତାରିଖରୁ ଚେନ୍ନାଇରୁ ବାହାରି ଦୀର୍ଘ 5 ଦିନ ପରେ ଗତକାଲି ଗଞ୍ଜାମ ପାତିସନପୁର ବାହୁଦା ମୁହାଣରେ ପହଞ୍ଚିଥିଲେ। ଡଙ୍ଗାରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରି ପାତିସନପୁର କମ୍ୟୁନିଟି ହଲ୍ରେ କ୍ୱାରେଣ୍ଟାଇନ୍ରେ ରଖିଛି। ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବା ସହ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସମସ୍ତଙ୍କୁ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ ନିଆଯାଇ ଚେକଅପ୍ କରାଯିବ। ଶ୍ରମିକମାନେ ଆସିଥିବା ଡଙ୍ଗାକୁ ମଧ୍ୟ ମେରାଇନ୍ ଥାନା ପୋଲିସ ଜବତ କରିଛି। ଏହି ଡଙ୍ଗାରେ ଆସିଥିବା 38 ଜଣଙ୍କ ମଧ୍ୟରୁ 29 ଜଣ ଓଡ଼ିଶାର ଓ 9 ଜଣ ଆନ୍ଧ୍ରପ୍ରଦେଶର ଅଛନ୍ତି। ଗଞ୍ଜାମ ଜିଲ୍ଲା ପାତିସନପୁରର 24 ଜଣ, ଗୋପାଳପୁରର 2 ଜଣ, ବଡ଼ ଏକ୍ସିଙ୍ଗର 3 ଜଣ ଥିବାବେଳେ ଆନ୍ଧ୍ରପ୍ରଦେଶର ପାକଲାପଲମର ଜଣେ, କାବାସକୁଲିର ଜଣେ, ଡୁଙ୍କୁରୁର 7 ଜଣ ଥିବା ଜଣାପଡ଼ିଛି।
ରଖିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଯେଉଁ ଅନ୍ୟ ସାଇଡ଼୍ର ବି ଯେଉଁମାନେ ଆସିଛନ୍ତି, ଏକ୍ସିଙ୍ଗର ହେଉ କି ଆମର ଯେଉଁ ଆନ୍ଧ୍ରପ୍ରଦେଶର ଅଛନ୍ତି, ତ ସେମାନଙ୍କୁ ମଧ୍ୟ ରଖିବା ପାଇଁ ବ୍ୟବସ୍ଥା କରାଯିବ। କ'ଣ ଯେଉଁ ଆନ୍ଧ୍ରପ୍ରଦେଶ ରହିଛନ୍ତି, ସେମାନଙ୍କର ଆକ୍ଚୁଆଲି ଯେହେତୁ ସେମାନେ ଅନ୍ୟ ଷ୍ଟେଟ୍ର ହେଉଛନ୍ତି, ଆମେ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଇକି କ'ଣ କରାଯିବ ତା'ର ପଦକ୍ଷେପ ନେବୁ।
ତାମିଲନାଡୁ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଲୋକ ଆମର ଓଡ଼ିଶାର ଲୋକ ଥିଲେ, ସେ ଲୋକଙ୍କୁ ସମାନେ ମାନେ ସୁବିଧା କରିପାରିଲେ ନାହିଁ। ଯେଉଁ ଲୋକ ସେ ଲୋକକୁ ଲକ୍ଷ୍ୟ କରିଦେଲେ, କିନ୍ତୁ ଆମ ଲୋକଙ୍କର ବହୁତ ମାନେ ଭୋକ ଉପାସ ଥିବାରୁ, କିନ୍ତୁ ଆମର ଏଇଠି ଜାଗାରୁ ପଇସା ପୁଣି ବ୍ୟାଙ୍କରୁ ମଗେଇକିରି ତାଙ୍କେ କେଉଁ ଚେଷ୍ଟାରେ ପୁରା ସିଧାସଳଖ ଆଜି ଏଇଠିକି ଆସିକି ମାନେ 4 ଦିନ ଖଣ୍ଡେ ଲାଗିଲାଣି ପହଞ୍ଚିବାକୁ।
ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ନିଜ ଭିଟାମାଟିକୁ ପହଞ୍ଚିବା ଲାଗି ରାଜ୍ୟ ବାହାରେ ଥିବା ଲୋକେ ବିଭିନ୍ନ ପ୍ରକାରର ବିପଦ ସଂକୁଳ ଯାତ୍ରାକୁ ମାଧ୍ୟମ ଭାବେ ଆପଣେଇ ନେବା ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ, ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।